ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା FLS। ଏଇ ଯେଉଁ FLS, foundational learning study 2022, ଏହା କ'ଣ, କେଉଁମାନଙ୍କ ପାଇଁ, କାହିଁକି ଆସିଛି? ଏବେ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ସମସ୍ତ CRCC ମାନଙ୍କୁ ଏହି ବିଷୟରେ ଟ୍ରେନିଂ ଦିଆଯାଇଛି, ଅବଗତ କରାଯାଇଛି। ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକମାନେ ଜାଣିବେ। ତେଣୁ ଆମର ଯେଉଁ ନାସ୍ ବିଭିନ୍ନ ସର୍ଭେ ହେଇଥିଲା ଷ୍ଟେଟ୍ ଆଉ ସେଣ୍ଟ୍ରାଲରେ, ତେଣୁ ସେଇକୁ ଭିତ୍ତି କରି କେଉଁ ପିଲାଙ୍କର ଦକ୍ଷତା କେଉଁ ସବଜେକ୍ଟରେ, କେଉଁ ବିଷୟରେ କମ୍ ଅଛି, କେତେ କମ୍ ଅଛି, କେତେ ପିଲା, କେତେ ପରସେଣ୍ଟେଜ ପିଲା କେଉଁ ଦକ୍ଷତାରେ ଅଗ୍ରସର ହେଇଛନ୍ତି, ହେଇପାରିନାହାନ୍ତି, ସେହିସବୁ ବିଷୟ ନେଇକି, କଥାକୁ ନେଇକି କେମିତି ବର୍ତ୍ତମାନ ପିଲାମାନଙ୍କୁ ଆଗରୁ ଯେଉଁ ଆମର ଆସେସମେଣ୍ଟ କରାଯାଉଥିଲା, ଏବେ କିପରି ଆସେସମେଣ୍ଟ କରାଯିବ, ସେହି ସମ୍ବନ୍ଧରେ ଏହି ବହିଟି ପ୍ରସ୍ତୁତ କରାଯାଇଛି। ଆପଣମାନେ ଏଟାକୁ ଟିକେ ଧ୍ୟାନ ଦିଅନ୍ତୁ। ତାର ଇଣ୍ଟ୍ରୋଡକ୍ସନ୍, what is FLS, କ'ଣ, କିଏ ପ୍ରସ୍ତୁତ କରିଛନ୍ତି, ଧ୍ୟାନ ଦେଲେ ଜାଣିପାରିବେ। ଆସନ୍ତୁ ଆମେ ଏବେ ଜାଣିବା what is FLS ବା ଏବାଉଟ୍ ଅଫ୍ FLS। ଏଇ ଯେଉଁ ବହିଟି, FLS ପୁସ୍ତକଟି ବର୍ତ୍ତମାନ ଆମ ଆଗରେ ଆମେ ଦେଖୁଛନ୍ତି, ସେଥିପାଇଁ ଅନେକ ଚେଷ୍ଟା ପ୍ରଚେଷ୍ଟା, ବିଭିନ୍ନ କଳା କୌଶଳ, କାରିଗରୀ ବିଦ୍ୟା ୟା ଦେହରେ ମଧ୍ୟ ପ୍ରୟୋଗ କରାହେଇଛି, ରିସର୍ଚ୍ଚ କରାହେଇଛି, ହେଇକି ଏହି ପୁସ୍ତକଟି ଆଜି ଆସିଛି ଆମମାନଙ୍କୁ ଅବଗତ କରିବା ପାଇଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ, ପିଲାମାନେ କିପରି ତାଙ୍କର ଦକ୍ଷତାର ବିକାଶ କରିବେ, ସେମାନେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବା ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କିପରି ସେମାନଙ୍କର ଏହି FLS, foundational learning study କିପରି ଡେଭଲପ୍ ହେବ, ସେହି ବିଷୟରେ ମଧ୍ୟ କୁହାଯାଇଛି। ଏହି କଥା ପାଇଁ ଆମର ଯିଏ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶିକ୍ଷାମନ୍ତ୍ରୀ ଅଛନ୍ତି ଭାରତ ସରକାରଙ୍କର, ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଆପଣମାନେ ଏଇ ଦେଖନ୍ତୁ। ଏବଂ ଆମର ଯିଏ ରାଜ୍ୟମନ୍ତ୍ରୀ ଶିକ୍ଷା ମନ୍ତ୍ରଣାଳୟ ଏବଂ ଭାରତ ସରକାରଙ୍କର ଯିଏ ଅଛନ୍ତି ଅନ୍ନପୂର୍ଣ୍ଣା ଦେବୀ ମହୋଦୟା, ସିଏ ମଧ୍ୟ ଏଥିପାଇଁ ବାର୍ତ୍ତା ଦେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ତତ୍ପରେ ଆମର ଯିଏ ଅଛନ୍ତି ଅନିତା କରୱାଲ, ସଚିବ ଭାରତ ସରକାରଙ୍କର, ସିଏ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଆପଣ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ। ସେମାନେ ସବୁ କହିଛନ୍ତି ଯେ ଏ ଯେଉଁ ଆର୍ଲି ଇୟର୍ସ ଅଫ୍ ଚାଇଲ୍ଡ, ସେମାନଙ୍କର ଡେଭଲପମେଣ୍ଟ ଦରକାର। ସେମାନଙ୍କର ବିକାଶ ନହେଲେ କିଛି ହେଇପାରିବ ନାହିଁ। କାରଣ 6ରୁ 7 ବର୍ଷ ଭିତରେ ପିଲାମାନଙ୍କର ମାନସିକ ଦକ୍ଷତା ବା ବୁଦ୍ଧି ସେମାନଙ୍କର କ୍ଷିପ୍ର ଥାଏ। ସେତେବେଳକୁ ସେମାନେ 80-85% ସେମାନଙ୍କର ବ୍ରେନ୍ର ଡେଭଲପ୍ ହେଇଥାଏ। ତେଣୁ ସେଥିପାଇଁ ଏହି ବୟସରେ ସେମାନଙ୍କର ଯେଭଳି ମୌଳିକ ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନର ବିକାଶ ହେଇପାରିବ, ସେଥିପ୍ରତି ଧ୍ୟାନ ଦେଇ ଏହି ବହିଟି ପ୍ରସ୍ତୁତ କରାଯାଇଛି। ଯେଉଁ ନା ସର୍ଭେ ହେଇଥିଲା, ବିଭିନ୍ନ ପ୍ରକାର ସର୍ଭେରେ ଆମ ପିଲାମାନଙ୍କର ଦକ୍ଷତା କମିଯାଇଛି। ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ, ସେଣ୍ଟ୍ରାଲ ସ୍କୁଲ ଆଉ government school, government aided school ଦେଖିବେ, ସବୁବେଳେ ପ୍ରାଇଭେଟ୍ ସ୍କୁଲ ଭଲ କରିଛି ପରଫର୍ମାନ୍ସ। ତେଣୁ ଆମର ବର୍ତ୍ତମାନ ଯେଉଁ ଆସିଛି ଭାଷା, ଆମର ସ୍ଥାନୀୟ ଭାଷା ବା ପରିବାରର ଯେଉଁ ଭାଷା କହୁଛନ୍ତି, ସେ ଭାଷା ସହିତ ଆମର ମାନକ ଭାଷା, ବିଦ୍ୟାଳୟର ଭାଷା ମଧ୍ୟ ଟିକେ ପୃଥକ ହେଉଛି। ତେଣୁ ଏଇସବୁକୁ ଦୃଷ୍ଟିରେ ଦେଇ ଏ ବହିଟି ଛପା ହେଇଛି ଏବଂ ଆମେ ଆଜି ତାହାକୁ ଫଲୋ କରିବା ଏବଂ ପିଲାମାନଙ୍କର ଦକ୍ଷତା କିପରି ବୃଦ୍ଧି ହେବ, ତାହା ମଧ୍ୟ ଆମେ ଚେଷ୍ଟା କରିବା। ତେଣୁ ଏହି ଯେଉଁ ନାସ୍ ସର୍ଭେ ହେଇଥିଲା, ସେଇ ସର୍ଭେରେ ଆପଣମାନେ ଏଇ ସ୍କ୍ରିନ୍ରେ ଦେଖନ୍ତୁ। ତେଣୁ ବିଭିନ୍ନ ପ୍ରକାର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତାର ଚିତ୍ର ଦେଇଛି ଏବଂ ବିଭିନ୍ନ gender, location, management, social group ବିଭିନ୍ନ ପ୍ରକାର ଦେଇଛି। ଭାଷାରେ ଆପଣଙ୍କର ଦେଖିବେ, ଇଂରାଜୀରେ ଦେଖିବେ, ମ୍ୟାଥର ଦେଖିବେ, ସବୁଥିରେ, କେଉଁଥିରେ EVSର ଦେଖିବେ, କେଉଁଥିରେ କିଭଳି ଦକ୍ଷତା ତାଙ୍କର ପିଲାମାନଙ୍କର ରହିଛି, ଆମେ ସେ ବିଷୟରେ ଜାଣିବା। About of FLS. Ministry of Education launched the National Initiative for Proficiency in Reading with Understanding and Numeracy, Nipun Bharat, in July 2021. Nipun was announced as a national mission to enable all children at the end of grade 3 to attain foundational skill by the year 2026-27 as a crucial step towards strengthening efforts for educational literacy and numeracy, FLN.
A large scale foundational learning study, FLS, has been undertaken by National Council of Educational Research and Training, NCERT, in March 2022. Study methodology. The FLS study is a school based performance assessment. School based performance assessment. Selected sample of children from grade 3 were assessed by a test administrator in a one on one setting where each child responded to a set of questions administered orally. Several foundational literacy skills, including oral language comprehension, phonological awareness, decoding, reading comprehension, oral reading, fluency with comprehension were assessed as part of assessment. For foundational numeracy, number identification and comparison, number operations, multiplication and division fact, measurement, fraction, patterns, and data handling are included.